ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପୁଣି ଥରେ second phase PGT, SSB PGT already notify ହେଇସାରିଛି। ଆପଣମାନେ ଡେଟ୍ ଚେକ୍ କରନ୍ତୁ, 7th of March 2024, advertisement number 5 of 2024। SSB ତରଫରୁ ଯେଉଁ PGT post first ଫେଜ୍ରେ ଆସିଥିଲା ଜୁନ୍ 2023ରେ, ତାହା ଅଲରେଡ଼ି ବିନ୍ କମ୍ପ୍ଲିଟେଡ଼୍। ସେମାନେ ସମସ୍ତେ 6 ମାସ ଭିତରେ ଜଏନ୍ କରିସାରିଲେଣି। ବର୍ତ୍ତମାନ ସେକେଣ୍ଡ ଫେଜ୍ PGT, ଯେଉଁଟା ଆମେ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ପ୍ରତ୍ୟେକ ଦିନ କମେଣ୍ଟରେ ମୋତେ ପଚାରୁଥିଲେ, ସାର୍, କେବେ କ'ଣ ପୋଷ୍ଟ ଆସୁଛି? Second phase PGT already been advertised. School and mass education ଅଣ୍ଡରରେ ଯେଉଁ 488 category higher secondary schools ଅଛି, ଆଗରୁ ଏଗୁଡ଼ିକ ସବୁ ହାୟର ଏଜୁକେସନ୍ ଅଣ୍ଡରରେ ଥିଲା, ବର୍ତ୍ତମାନ ତାକୁ ସିଫ୍ଟ କରାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍କୁ। ସେହି ସବୁ ସ୍କୁଲ୍ସ ଗୁଡ଼ାକରେ ବର୍ତ୍ତମାନ PGT posting ହେବ। ବହୁତ ଗୁଡ଼ାଏ ପୋଷ୍ଟ ଅଛି। ଏଭ୍ରି ଡିଟେଲ୍ ଆମେ କଥା ହେବା ଏଇ ଭିଡ଼ିଓରେ। ତା'ର କ୍ୟାଟେଗୋରୀ ୱାଇଜ୍ ଏବଂ ତା'ର ସବଜେକ୍ଟ ୱାଇଜ୍ ଭ୍ୟାକେନ୍ସି ଆମେ ଦେଖିବା, ତା'ର ଅନଲାଇନ୍ କରିବାର ଡେଡ଼ଲାଇନ୍, ଡେଟ୍ ସିଟ୍ ଆମେ ଦେଖିବା, ପୋର୍ଟାଲ୍ ଦେଖିବା, ଡକୁମେଣ୍ଟସ୍ ଦେଖିବା, ତା ସହିତ ଏଜ୍ କ୍ରାଇଟେରିଆ ଦେଖିବା, କ୍ୱାଲିଫିକେସନ୍ ଦେଖିବା and examination centers, examination fee, ତା ସହିତ ମେଥଡ଼ ଅଫ୍ ସିଲେକ୍ସନ୍, ଜଏନିଂ କେମିତି କରିବେ, କେଉଁ କେଉଁ ଜାଗାରେ ଆପଣମାନଙ୍କର କେଉଁ କେଉଁ କଲେଜରେ ଭ୍ୟାକେନ୍ସି ଅଛି, every detail, all the relevant information related to this PGT post, that is SSB PGT, everything will be talking in this video. So keep watching till the end of this video. ଆମେ ଆଲୋଚନା କରିବା। ଆପଣମାନେ ଦେଖନ୍ତୁ, online applications are invited from the prospective candidates for recruitment of 1061 post. କେତେ ପୋଷ୍ଟ? 1061 ପୋଷ୍ଟ। ଏହାର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ, ସବଜେକ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଆଗରୁ ଆମେ ସେୟାର କରିଥିଲୁ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆପଣ ଦେଖନ୍ତୁ ତା'ର detail advertisement. 1061 post ଆସିଛି। PGT ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଏଗୁଡ଼ିକ ହେଉଛି ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ଏବଂ ଏହାର ଦରମା ରହିବ, ସ୍କେଲ୍ ଅଫ୍ ପେମେଣ୍ଟ, ଯାହାକୁ ଆମେ ଲେଭେଲ୍ 10 ବୋଲି କହୁଛୁ, ORSP rule 2017 ଅନୁସାରେ 44,900ରୁ 1,42,400। ତା ଅର୍ଥ 44,900ରେ ଯଦି ଆପଣ, ଇଏ ହେଉଛି ବେସିକ୍, ଏଥିରେ ଯଦି ଆପଣ ମିଶାଇ ଦେବେ 46% DA, ତାହେଲେ ଇଏ ପାଖାପାଖି 65,000 ଆପଣଙ୍କର ଗ୍ରସ୍ ପଳାଇବ। ଠିକ୍ ଅଛି। ତେଣୁ ଏଇ ଯେଉଁ level 10 of pay matrix L1 ଯାହା ଯେଉଁଟା ଅଛି, ଏସବୁକୁ ଆପଣମାନେ ଠିକ୍ରେ ବୁଝନ୍ତୁ। ତାପରେ ଓଡ଼ିଶାର ଯେଉଁ non government aided higher secondary schools ଅଛି, 488 category, ଏଥିରେ ଆପଣମାନଙ୍କର ପୋଷ୍ଟିଂ ହେବ। ଅନଲାଇନ୍ରେ ତା'ର ଡେଟ୍ ସିଟ୍ ମୁଁ ଆପଣଙ୍କୁ କହିବି। ୱେବସାଇଟ୍ଟା ହେଉଛି କିନ୍ତୁ www.ssbodisha.ac.in। ଏଇ ଲିଙ୍କରେ ଆପଣମାନେ ଆପ୍ଲାଏ କରିବେ। And other thing that very much important thing ହେଲା ଯେ ଡେଟ୍ 18/3ରୁ, ଆଜି ହେଲା 7/3, ଆପଣମାନେ 18/3ରେ ଏହାର ଆପ୍ଲିକେସନ୍ ଆରମ୍ଭ ହେଇଯିବ ଅନଲାଇନ୍ ୱେବସାଇଟ୍ରେ ଏବଂ ଏହାର ଆପଣମାନେ ଦେଖନ୍ତୁ 18/4 ପର୍ଯ୍ୟନ୍ତ ଗୋଟିଏ ମାସ ଏହାର ସମୟସୀମା ରହିବ ଅନଲାଇନ୍ ଆବେଦନ କରିବାର। ଠିକ୍ ଅଛି। କେମିତି ଆବେଦନ କରିବେ? ଆପଣମାନେ ୱେବସାଇଟ୍କୁ ଯିବେ ଏବଂ ଯେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ ପରେ ଯେମିତି ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଯାହା ଅନଲାଇନ୍ର ମାଧ୍ୟମ ଥାଏ, ଆପଣ ସେସବୁ ଫିଲ୍ଅପ୍ କରିବେ। ଓକେ। ଏବଂ ବଡ଼ କଥା ହେଲା ଯେ ଆପଣ ଡେଟ୍କୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେନି, ଆରମ୍ଭ ହଉ ହଉ ଆପ୍ଲାଏ କରିଦେବେ। ପରବର୍ତ୍ତୀ ସମୟରେ ଯେଉଁ ରସ୍ ରହେ ୱେବସାଇଟ୍ର, ତା ପାଇଁ SSB ଦାୟୀ ରହେ ନାହିଁ ଏବଂ ପ୍ରାୟ SSB date extend ମଧ୍ୟ କରେ ନାହିଁ। ଏବେ ଦେଖିବା ଭ୍ୟାକେନ୍ସି ପୋଜିସନ୍। You C, ଏହା ଆପଣମାନଙ୍କୁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖାଇ ସାରିଥିଲୁ। ଏହା ଯେହେତୁ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ, ଆପଣମାନେ ଦେଖନ୍ତୁ, botany 29 post, chemistry 35 post, commerce 21 post, economics 141 post, okay, education 50, English 148, then geography you see 5 post, geology 2, Hindi 1, history 146, home science 7, IRPM 2, then you see logic 38, mathematics 39 post. ଠିକ୍ ସେମିତି ଆପଣମାନେ ଦେଖନ୍ତୁ, ଓଡ଼ିଆରେ ବହୁତ ଗୁଡ଼ିଏ ପୋଷ୍ଟ ଅଛି 130, ଫିଜିକ୍ସରେ 35, political science 144, psychology 7, Sanskrit 38, sociology 15, Telugu 2, Urdu 1, zoology 25, and in this way this all will constitute the total number of post 1061. 1061 post ପାଇଁ ଆପଣମାନଙ୍କର ସବଜେକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିଗଲା। ଏହାର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଆସିବ। ଏହା ଆସିନାହିଁ, ଏଠି ଲେଖିଦେଇଛି ସେଥିପାଇଁ ଯେ subject wise and category wise vacancy position along with reservation criteria will be notified later on date. ଆପଣମାନଙ୍କୁ ଆମେ ଆସିଗଲେ ଅପଡ଼େଟ୍ ଜଣେଇଦେବୁ। ବୁଝିଗଲେ ଏଇ କଥା? ଏଥିରେ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ସବଜେକ୍ଟ ଗୁଡ଼ିକ ପ୍ରାୟ ଆର୍ଟ୍ସ ସବଜେକ୍ଟ, ସେଥିରେ ଅଧିକ ଅଧିକ ପୋଷ୍ଟ ଅଛି। ସାଇନ୍ସ ସବଜେକ୍ଟ ଗୁଡ଼ାକରେ ବହୁତ କମ୍ ଅଛି। ଏହାର କାରଣ କ'ଣ ଆପଣମାନେ ଭାବୁଛନ୍ତି? ତାର କାରଣ ହେଉଛି ଯେ ବହୁତ ଗୁଡ଼ାଏ କଲେଜ ଏମିତି ଅଛି, ଯେଉଁ କଲେଜରେ କେବଳ +2 ଆର୍ଟ୍ସ ଅଛି। ଖାସ୍ କରି ସେଇ କଲେଜ ଗୁଡ଼ିକ, ଏସବୁ କଲେଜ ଗୁଡ଼ାକ ମୂଳରୁ ମ୍ୟାନେଜମେଣ୍ଟ ଦ୍ୱାରା ନିଜେ ଖୋଲାଯାଇଥାଏ। ପରବର୍ତ୍ତୀ ସମୟରେ ଏଗୁଡ଼ିକୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର୍ କରେ। ତେଣୁ ସେଠି ସେମାନଙ୍କର ଆଭେଲେବିଲିଟି ଅଫ୍ the student ଅନୁସାରେ ସେମାନେ ଖୋଲିବେ। ତେଣୁ ଅନେକ କଲେଜ ଏମିତି ଅଛି ଯେଉଁଠିକି କେବଳ +2 ଆର୍ଟ୍ସ ଅଛି। ତେଣୁ ଯେହେତୁ +2 ସାଇନ୍ସ କଲେଜ ସଂଖ୍ୟା ହିଁ କମ୍ ଅଛି, ତେଣୁ ଅଧିକ ପୋଷ୍ଟ ଆସିବ କେଉଁଠୁ? ଇଏ ହେଲା ଗୋଟେ କଥା, ଠିକ୍ ଅଛି। ଏବଂ ଆପଣମାନେ ଦେଖିବେ, ଲିଟରେଚର୍ ସବଜେକ୍ଟର ସବୁଠୁ ଅଧିକା। ଆପଣମାନେ ଦେଖନ୍ତୁ, ଇଂଲିଶ ହେଲା, ଓଡ଼ିଆ ହେଲା, ଏଥିରେ ଅଧିକା ସବଜେକ୍ଟ, ଅଧିକ ପିଲା ସେ ଭ୍ୟାକେନ୍ସି ରହିଛି। ତାର କାରଣ ହେଲା ଯେ ସାଇନ୍ସ ପିଲା ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ମଧ୍ୟ କମ୍ପଲସରି ହେଉଛି ଲିଟରେଚର୍। ଆର୍ଟ୍ସ ପିଲାଙ୍କ ମଧ୍ୟ କମ୍ପଲସରି ହେଉଛି ଲିଟରେଚର୍। କମର୍ସ ପିଲାଙ୍କ ମଧ୍ୟ କମ୍ପଲସରି ହେଉଛି ଲିଟରେଚର୍। ତେଣୁ ସେଇଥିପାଇଁ ଲିଟରେଚର୍ଟା କମନ୍ ଯେହେତୁ, ଇଂଲିଶ ଓଡ଼ିଆର ସର୍ବାଧିକ ପୋଷ୍ଟ ଆପଣ ପ୍ରାୟ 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 ମୋଟା ମୋଟା ଆପଣ ଦେଖିବାକୁ ପାଇବେ। ଓକେ, ଆଗକୁ ଯିବା। ଆମେ ଦେଖିଦେଲେ ଭ୍ୟାକେନ୍ସି କଥା। ଏବେ ଆମେ ତାପରେ ଦେଖିବା ଏଜ୍ ଲିମିଟ୍। ଆପଣମାନେ ଦେଖନ୍ତୁ, ସିଧା ସିଧା ସେ ଲେଖିଛି ଏଜ୍ ଲିମିଟ୍ ଯେ ହାଇଏଷ୍ଟ ଏଜ୍ ହେଉଛି 38। ତା ଅର୍ଥ ହେଲା ଜଣେ ଏଇ ଯେଉଁ ଡେଟ୍ ଦେଇଛି, cut off date 86, 2nd January 86 ପୂର୍ବରୁ ଯିଏ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ଆଉ ହେବ ନାହିଁ 38 ଇୟର୍ସ। କିନ୍ତୁ ପ୍ରୋଭାଇଡେଡ଼, ଆଉ ଗୋଟେ କଥା ମଧ୍ୟ ସେକେଣ୍ଡ ବିଟ୍ରେ ସେ କହୁଛି ଯେ ଯେଉଁମାନେ ST, SC, SEBC, women ex serviceman କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କୁ 5 ବର୍ଷର ରିଲାକ୍ସେସନ୍ ଦିଆଯିବ ଏବଂ ଯେଉଁମାନେ PWD, ସେମାନଙ୍କୁ 10 ବର୍ଷର ରିଲାକ୍ସେସନ୍ ଦିଆଯିବ। ଓକେ, ଆଉ ଥରେ କହୁଛି, ST, SC, SEBC ଏବଂ ଓମେନ୍ ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ କ୍ଷେତ୍ରରେ 5 ବର୍ଷ ଏବଂ ବାକି ଯେଉଁମାନେ ରହିଗଲେ PWD, ସେମାନଙ୍କ ପାଇଁ 10 ବର୍ଷ। କିନ୍ତୁ ଯଦି କୌଣସି PWD ଥାଆନ୍ତି ଏବଂ ସେ ଯଦି ST, SC, SEBC ରହିଥାନ୍ତି, ତାହେଲେ କ'ଣ ହେବ? 10 ପ୍ଲସ୍ 5, 15 ବର୍ଷ ସେ ପାଇବେ। କ'ଣ reservation, I mean age relaxation ସେ ବେନିଫିଟ୍ ପାଇବେ। ବୁଝିଗଲେ? ତାପରେ ଆପଣମାନେ ଦେଖନ୍ତୁ ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ସବୁଠୁ ବଡ଼ ଜିନିଷ ଏଇଠି ଅଛି। ଆପଣମାନେ ୟାକୁ ଟିକେ ଧ୍ୟାନ ସହିତ ଦେଖିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ MA ଦରକାର ବା MSc ଦରକାର, ଗୋଟେ ମାଷ୍ଟର ଡିଗ୍ରୀ ଆପଣଙ୍କୁ ଦରକାର, MCom ଦରକାର। ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀରେ ଆପଣଙ୍କୁ 50% ମାର୍କ ଥିବା ଦରକାର। ଓକେ, ତା ସହିତ ହେଲା ଯେ ଆପଣମାନଙ୍କର ଗୋଟେ BEd ଥିବା ଦରକାର, ଯେଉଁ ବିଇଡ଼ିଟା NCTE ଦ୍ୱାରା ଆପ୍ରୁଭ୍ଡ ହେବା ଦରକାର। ଓକେ, ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ BEd କରୁଛନ୍ତି, ଟିକେ ଦେଖି ଚାହିଁ ରହିଥିବେ। ଏଇସବୁ ଜିନିଷକୁ ନେଇକରି ଅନେକ ସମୟରେ ପିଲାମାନଙ୍କର ଇସ୍ୟୁ ଆସେ, ଫେସ୍ କରନ୍ତି ପ୍ରୋବ୍ଲେମ୍। ଆପଣମାନେ ନିଜ ପେପର୍ସ ରେଡ଼ି କରନ୍ତୁ, ଯେଉଁମାନେ ଯେଉଁଠୁ ବି କରୁଛନ୍ତି। ଓକେ, ଏବଂ କିଛିଟା ସବଜେକ୍ଟ ଏମିତି ଅଛି ଯେଉଁଥିରେ କି BEd is not mandatory. କାହିଁକି ନା କିଛିଟା ସବଜେକ୍ଟ ଧରି ନିଆଯାଉ ଫିଲୋସଫି। ଫିଲୋସଫିରେ ଯିଏ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାଙ୍କ ପାଇଁ ତ ସେ ବିଇଡ଼ି ପାଇଁ ଏଲିଜିବଲ୍ ହିଁ ହେବେନି ସେ। ତେଣୁ ସେ ଆଉ କେଉଁଠି ବିଇଡ଼ି କରିବେ? ଯିଏ ଜିଓଲୋଜିରେ ପଢ଼ିଛନ୍ତି, ତାଙ୍କର ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ସେ ଆଉ କେଉଁଠି ବିଇଡ଼ି କରିବେ? ତେଣୁ ଏଇଭଳି କିଛିଟା ପୋଷ୍ଟ ଅଛି ଯେଉଁଥିପାଇଁ ସବଜେକ୍ଟରେ ବିଇଡ଼ି ଦରକାର ନାହିଁ, ଯେମିତିକି commerce, education, geology, home science, logic, philosophy, psychology, sociology, IRPM, Telugu and Urdu. These are the subjects which not requires any kind of training, I mean the ଆପଣଙ୍କୁ ବିଇଡ଼ି ଦରକାର ନାହିଁ। ଠିକ୍ ଅଛି। କେମିତି ସିଲେକ୍ସନ୍ ହେବ ତାହେଲେ ଆଗକୁ କହିବେ। କିନ୍ତୁ ବାକି ସବୁ ସବଜେକ୍ଟ ଯେଉଁ ରହିଗଲା, ତା ପାଇଁ ବିଇଡ଼ି ଦରକାର। କେମିତି? Botany, chemistry, economics, English, geography, Hindi, history, Odia, physics, political science, Sanskrit and zoology, all this subjects will require a training qualification, that is B.Ed. ବୁଝିଗଲେ? ଏତିକି ଜିନିଷ ବୁଝିଗଲେ। ଏବେ ଆପଣ ଆସନ୍ତୁ ମେଥଡ଼ ଅଫ୍ ସିଲେକ୍ସନ୍। କେମିତି ସିଲେକ୍ସନ୍ ହେବ? ଗତ ଥର ଭଳିଆ ଏକଦମ ଦି ସେମ୍ ଅଛି। 200 ମାର୍କର ଆପଣଙ୍କର କ୍ରାଇଟେରିଆ। 200 ଭିତରୁ 50 ମାର୍କ ହେଲା ଆପଣଙ୍କର କ୍ୟାରିୟର ମାର୍କ ଏବଂ 150 ମାର୍କ ହେଲା ଆପଣଙ୍କର ରିଟେନ୍ ଟେଷ୍ଟ। ଯେଉଁ ରିଟେନ୍ ଟେଷ୍ଟ ରହିବ, ଏ ରିଟେନ୍ ଟେଷ୍ଟରେ କେବଳ ଗୋଟେ ହିଁ ସବଜେକ୍ଟ ରହେ। ଏଥିରେ ଅନ୍ୟ କିଛି ସବଜେକ୍ଟ ନଥାଏ, ଜେନେରାଲ ପେପର କିଛି ନଥାଏ। ଏବଂ ଏଥିରେ କ'ଣ ହୁଏ? ଆପଣଙ୍କୁ 100ଟା ପ୍ରଶ୍ନ ଦିଆଯିବ ଏବଂ ସେ 100ଟା ପ୍ରଶ୍ନ ଯେହେତୁ ଗୋଟେ ଗୋଟେ ପ୍ରଶ୍ନ 1.5 ମାର୍କର ହେଇଥାଏ, ତେଣୁ ଇଏ 150 ମାର୍କର ହେଇଯିବ। 100ଟା ପ୍ରଶ୍ନ ହେଲା 150 ମାର୍କର। ଇଏ about only concern with your master subject, okay? ଏଥିରେ ଅନ୍ୟ କିଛି ଜେନେରାଲ ପେପର ସବଜେକ୍ଟ କିଛି ନାହିଁ। ଏଇଟା ଗୋଟେ କଥା ଗଲା, 150 ମାର୍କ ହେଇଗଲା। ତାପରେ କ୍ୟାରିୟର ଆସେସମେଣ୍ଟ ଯେଉଁ ଆସିଲା, ଏହା ଆପଣ ଟିକେ ଠିକ୍ରେ ବୁଝନ୍ତୁ। କ୍ୟାରିୟର ଆସେସମେଣ୍ଟ କ୍ଷେତ୍ରରେ ଆପଣମାନେ ଯେଉଁ matric, +2, +3, post graduation ଏବଂ ବିଏଡ଼୍, ୟାର ମାର୍କକୁ ନିଆଯିବ 50 ମାର୍କସର। କେମିତି ନିଆଯିବ? ଯଦି ମାଟ୍ରିକୁଲେସନ୍ ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ଅଛି, ତାହେଲେ ଆଉଟ୍ ଅଫ୍ ଫାଇଭ୍ରୁ ଆପଣଙ୍କୁ ଫାଇଭ୍ ଆଉଟ୍ ଅଫ୍ ଫାଇଭ୍ରୁ ରିଜର୍ଭ ଆପଣଙ୍କୁ ଦେଖାଯିବ। Higher secondary out of 5, bachelor degree out of 10, post graduation out of 15, B.Ed out of 15. Okay, 50 mark ନା, ତେଣୁ କେମିତି ହେବ? ଇଏ 15 15 30, 10 40, 10 50। ତେଣୁ ଏମାନେ କେମିତି ତାକୁ କରୁଛନ୍ତି ଆପଣ ଦେଖନ୍ତୁ ଯେ ଯଦି ଆପଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ମେଟ୍ରିକରେ, ତାହେଲେ 5 out of 5, second class 4, third class ତାହେଲେ ଆପଣ 3 ମାର୍କସ୍ ପାଇବେ। ଠିକ୍ ସେମିତି ଲାଇକ୍ ୱାଇଜ୍ ଆପଣ ଦେଖନ୍ତୁ, +2 ବି ଠିକ୍ ସେଇଆ। କିନ୍ତୁ +3ରେ ସେଇଆ ନୁହେଁ। +3ରେ ଯେଉଁ 10 ମାର୍କ ଅଛି, 10 ମାର୍କର ଆପଣ ଯଦି ଫାର୍ଷ୍ଟ କ୍ଲାସ୍ ତାହେଲେ ଆପଣଙ୍କୁ 8 ମାର୍କ ଦିଆଯିବ, ସେକେଣ୍ଡ କ୍ଲାସ୍ 7 ମାର୍କ, ଦେନ୍ ଥାର୍ଡ଼ ଡିଭିଜନ୍ ତାହେଲେ ଆପଣଙ୍କୁ 6 ମାର୍କ, ଡିଷ୍ଟିଂସନ୍ ଯଦି ପାଇଛନ୍ତି ଏକ୍ସଟ୍ରା 2 ମାର୍କସ୍। ଠିକ୍ ଅଛି। ତାହା ସେକେଣ୍ଡ କ୍ଲାସ୍ ଡିଷ୍ଟିଂସନ୍ ହେଇପାରେ, ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ହେଇପାରେ। ଯଦି ଡିଷ୍ଟିଂସନ୍ ପାଇଛନ୍ତି ତାହେଲେ ଆପଣଙ୍କୁ ଏକ୍ସଟ୍ରା 2 ମାର୍କସ୍ ଦିଆଯିବ। ତାପରେ ଆସିଲା ପୋଷ୍ଟ ଗ୍ରାଜୁଏସନ୍। ପୋଷ୍ଟ ଗ୍ରାଜୁଏସନ୍ରେ ସିଧା 15 ମାର୍କ। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ରେ ସିଧା 15 ମାର୍କ, ବିଇଡ଼ିରେ ସିଧା 15 ମାର୍କ। ଏବେ ପ୍ରଶ୍ନ ଆସିଲା ଯେ ଯାହାର ବିଇଡ଼ି ଦରକାର ନାହିଁ, ଯେମିତିକି ସୋସିଓଲୋଜିରେ, ସାଇକୋଲୋଜିରେ, ଫିଲୋସଫିରେ, ଏସବୁରେ ବିଇଡ଼ି ଦରକାର ନାହିଁ, ତାହେଲେ କ'ଣ ହେବ? ସେଇ କ୍ଷେତ୍ରରେ କ'ଣ ହେବ ନା ସିଧା ତାକୁ ୟାକୁ 30 ମାର୍କସରୁ ନିଆଯିବ। ପୋଷ୍ଟ ଗ୍ରାଜୁଏସନ୍କୁ 30 କରିଦିଆଯିବ ଯେଉଁଠି ନାହିଁ। ଯେମିତି ଏଜୁକେସନ୍ରେ ଦରକାର ନାହିଁ ବିଇଡ଼ି, ତାହେଲେ ସେଟା ପୋଷ୍ଟ ଗ୍ରାଜୁଏସନ୍ରୁ ହିଁ ଆଉଟ୍ ଅଫ୍ 30ରୁ ତାକୁ ମାର୍କସ୍ ଦିଆଯିବ। କେମିତି ହେବ? ପରସେଣ୍ଟେଜରେ। There will be this will be calculated on the basis of aggregate percentage of marks secured in the post graduation examinations. ଆପଣ ପୋଷ୍ଟ ଗ୍ରାଜୁଏସନ୍ ଏକ୍ଜାମିନେସନ୍ରେ ଯଦି 50ଟା, ଯଦି 30 ମାର୍କ ବା 15 ମାର୍କଟା ଯଦି ଫୁଲ୍ ମାର୍କ ହୁଏ, ତାହେଲେ ସେ ଫୁଲ୍ ମାର୍କରୁ ଆପଣ ପ୍ରପୋର୍ସନେଟଲି ଯେତିକି ମାର୍କ ପାଇଛନ୍ତି ତାକୁ ଏଭରେଜ୍ ବାହାର କରିଦେଲେ ତାହା ଆପେ ଆପେ ବାହାରିଯିବ, ସେଇ ପଏଣ୍ଟ ଭ୍ୟାଲୁଟା ବାହାରିଯିବ। ଓକେ, ଧରି ନିଆଯାଉ ବିଇଡ଼ିରେ ଆମର 1700 ମାର୍କ ଥାଏ। 1700 ମାର୍କରୁ ଆପଣ କେତେ ଗୋଟେ ମାର୍କ ପାଇଛନ୍ତି, ସେ 1700 ମାର୍କକୁ ଯଦି 15 ଧରାଯାଏ, ତାହେଲେ ସେପଟୁ ଯେତିକି କମିଲା ପ୍ରପୋର୍ସନାଲି 15ରୁ କମିବ, ଆପଣ 7, 8 କି 6 ପାଇବେ। ଆଉ ସେ ଅନୁସାରେ ଏଇଟା କାଲକୁଲେସନ୍ କଲେ ଜଣାପଡ଼ିଯିବ। ଠିକ୍ ଅଛି। ତେଣୁ this will be your career marks. ତେଣୁ କ୍ୟାରିୟର ମାର୍କରୁ 50, ବୁଝିଗଲେ? କ୍ୟାରିୟର ମାର୍କସରୁ 50 ଏବଂ ଆପଣଙ୍କର ପରୀକ୍ଷାରୁ ହେଲା 150। ଇନ୍ ଅଲ୍ ଆପଣ 150 ମାର୍କର ପରୀକ୍ଷା ଦେବେ, no interview. Okay, good news is there will be no interview for this post. ବୁଝିଗଲେ? ଏବେ ଆମେ ଆଗକୁ ଆସିବା ଯେ ସପୋଜ୍ ଯଦି ଜଣେ ଯଦି CGPA ପାଇଛି, ତାହେଲେ CGPAରେ କ'ଣ ହେବ? ସେ କନଭର୍ସନ୍ ସାର୍ଟିଫିକେଟ୍ ଦେବ। କନଭର୍ସନ୍ ସାର୍ଟିଫିକେଟ୍ରେ ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ଅଫ୍ ମାର୍କସ୍ ଯାହା ଆସିବ, ସେଇ ପରସେଣ୍ଟେଜ୍ ଅଫ୍ ମାର୍କସକୁ ସେଥିରେ ଟାଲି କରାଯିବ ଏବଂ ସେଇ ଏଭରେଜ୍ ମାର୍କ ଯାହା ଆସିବ, that will be your score. ବୁଝିଗଲେ? ଏବେ ଆମେ ଆଗକୁ ଯିବା ଜୋନ୍ ଅଫ୍ ଏକ୍ଜାମିନେସନ୍। ଯେଉଁଭଳି ଭାବରେ ଜୋନ୍ ଏହାର ମୂଳରୁ ହିଁ ରହିଛି, ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେଉଁଝର, ରାଉରକେଲା and Sambalpur, these are the zones. କିନ୍ତୁ ଯଦି ପିଲା କମିଯାଆନ୍ତି, ତାହେଲେ ସେ କେବଳ କିଛିଟା ଜୋନ୍କୁ ସେ କମେଇ ଦେଇପାରେ, ବଢ଼େଇ ଦେଇପାରେ। ସେ ଅନୁସାରେ ସେ କ'ଣ କରେ? ଓକେ, ସେ ଅନୁସାରେ ସେ ଜୋନ୍କୁ ଆଡ଼ଜଷ୍ଟ କରେ। ଠିକ୍ ଅଛି। ଆପ୍ଲିକେସନ୍ ଫି ଆପଣମାନେ ଜାଣନ୍ତି ଯେ application fee Government of Odisha already ତାକୁ ଉଠେଇ ଦେଇଛି। କିନ୍ତୁ ଯେହେତୁ ଇଏ ନନ୍ ଗଭର୍ଣ୍ଣମେଣ୍ଟ କଲେଜେସ୍ ପାଇଁ SSB କରୁଛି, ସେଥିପାଇଁ ଏଥିରେ ଆପ୍ଲିକେସନ୍ ଫି ଅଛି। Non adjustable application fee 500 will be charged for the SEBCs and unreserved candidate, and other candidates belonging to the SC, STs and PWD, they will have to pay a rupee of 200 for their application fee. Okay, and if you are making the bank challan, then these will be your account and these are the account details for the application fee. Okay, then come to the procedure of application. I have already told you that the procedure of application will be on online only. There will be no offline applications, and successful candidates will be asked to submit their certificates and other documents for the verification by the SSB on the date to be notified later on. Okay, I have already told you that there will be only one test, that is written test of 150 marks. There will be no other interview. And if you will be qualified in your, you will be shortlisted in your written, then there will be a certificate verification. Okay, and on that verification you will be selected or rejected. That will purely depends upon your merit. Okay, ବୁଝିଗଲେ?
ଅଦର ଏଲିଜିବିଲିଟିରେ ଆପଣମାନେ ଓଡ଼ିଆ ଓଡ଼ିଶାରୁ ହୋଇଥିବା ଦରକାର। ଯେଉଁମାନଙ୍କର ଓଡ଼ିଆ ସବଜେକ୍ଟ ନଥିଲା ମ୍ୟାଟ୍ରିକୁଲେସନରେ, ସେମାନେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ BSE ଓଡ଼ିଶାରୁ ଦେବେ। ଏଇଟା ଆପଣ ଜାଣନ୍ତି, ସବୁ ପରୀକ୍ଷା ପାଇଁ ଏଇଟା ଗୋଟେ ଥାଏ। ଗୁଡ୍ କ୍ୟାରେକ୍ଟର ଥିବ, ୱାନ୍ ସ୍ପାଉସ୍ ଲିଭିଂ ଥିବ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ହେଇଥିବେ, NOC ଆପଣ ଆଣିବେ, ଏସବୁ ଜିନିଷ ଅଛି। ଓକେ, ଅଦର କଣ୍ଡିସନ୍ସରେ କ'ଣ ନା ଆଡ଼ମିସନ୍ ଟୁ the, ଏସବୁ ବିଶେଷ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଓକେ, ଏବେ ଆମେ ଦେଖିବା ଯଦି ଆପଣ ପରୀକ୍ଷାରେ ପାସ୍ କରୁଛନ୍ତି, ତାହେଲେ ଡକୁମେଣ୍ଟ ସବୁ କ'ଣ କ'ଣ ସବୁ ଦେବେ। ପ୍ରଥମ କଥାଟା ହେଲା ଯେ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଏବେ ଆପ୍ଲାଏ କରିବେ, ତାକୁ ଗୋଟେ ପ୍ରିଣ୍ଟ ମାରିକି ରଖିଥିବେ, ସେଇଟା ଦରକାର ହେବ, ଆପଣ ତାକୁ ସବମିଟ୍ କରିବେ। ଯେଉଁ ପେମେଣ୍ଟ ଆପଣ କରିବେ, ସେ ପେମେଣ୍ଟ ସ୍ଲିପ୍ ଆପଣ ରଖିଥିବେ, ସେ ପେମେଣ୍ଟ ସ୍ଲିପ୍ ଆପଣ ସେଠି ଦେଖେଇବେ। Photocopy of self attested academic qualification କ'ଣ କ'ଣ ସବୁ ଆପଣମାନେ ଦେଖନ୍ତୁ, ଏଠି ପୁରାପୁରି ଏକଦମ କ୍ଲିଅରଲି ଲେଖାଯାଇଛି। ଅନଲାଇନ୍ ଆପ୍ଲିକେସନ୍ ଦେଲେ, ତାପରେ HSC certificate and equivalent for your proof of date of birth, ଏଇଟା ଆପଣ ଦେଲେ। ତାପରେ +2 certificate, +3 certificate ଦେଲେ, ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ଦେଲେ, BEd ଏବଂ ଯଦି BEd out of state university ରହିଥାଏ, ତାହେଲେ ଆପଣଙ୍କର NCTE recognition and other equivalency details ଆପଣ ଦେବେ। ଫଟୋଗ୍ରାଫ ଦୁଇଟା ନେଇକି ଯିବେ, ଯେଉଁଟାକି ଆପଣଙ୍କର ଅନଲାଇନ୍ ଫଟୋଗ୍ରାଫ ସହିତ ମ୍ୟାଚ୍ କରୁଥିବ ଏବଂ ତା ପଛପଟେ ଆପଣ ରୋଲ୍ ନମ୍ବର ଲେଖିବେ, ବ୍ୟାକ୍ ସାଇଡ଼୍ରେ ନାଁ ଲେଖିବେ। କଣ୍ଡକ୍ଟ ସାର୍ଟିଫିକେଟ୍, ଆପଣ ଲାଷ୍ଟ ଯେଉଁ କଲେଜରେ ପାଠ ପଢ଼ିଛନ୍ତି, ସେଇଠୁ ଆପଣ କଣ୍ଡକ୍ଟ ସାର୍ଟିଫିକେଟ୍ ନେଇକି ଯିବେ। Caste certificate from your appropriate authority, okay, may be revenue officers, okay, and required Odia pass. ଯାହାମାନଙ୍କର ଓଡ଼ିଆ ପାସ୍ ନାହିଁ, ଯେମିତିକି ଯେଉଁମାନେ KV, JNVରେ, JNV ନାହିଁ ଅବଶ୍ୟ, ପ୍ରାୟ କେଭିରେ ସେ ଅସୁବିଧାଟି ହୁଏ ଏବଂ ଅନ୍ୟ ପ୍ରାଇଭେଟ୍ ସ୍କୁଲ୍ସ ଯେଉଁଗୁଡ଼ାକ CBSE pattern school, ଯେଉଁଠି ଓଡ଼ିଆ ନଥିଲା ମାଟ୍ରିକୁଲେସନ୍, ସେମାନେ ତାଙ୍କର ME standard ବା 10th ଷ୍ଟାଣ୍ଡାର୍ଡ଼ର ସେମାନେ ନେଇକି ଯିବେ ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଯେଉଁମାନେ BSE Odisha Odia ମିଡ଼ିୟମରେ ପଢ଼ିଛନ୍ତି, ତାଙ୍କର ଏଇ ଚିନ୍ତା କରିବାର ନାହିଁ। ତାପରେ ଏଇସବୁ ଜିନିଷ ଅଛି। ଯେଉଁମାନେ ଯଦି ଏକ୍ସ ସର୍ଭିସମ୍ୟାନ୍ ଥାଆନ୍ତି, ତାହେଲେ ଏକ୍ସ ସର୍ଭିସମ୍ୟାନ୍ର ସାର୍ଟିଫିକେଟ୍ ଦେବେ। ଡିଜାବିଲିଟି ବାଲେ ଡିଜାବିଲିଟି ସାର୍ଟିଫିକେଟ୍ ଦେବେ। ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ, ସେମାନେ ସ୍ପୋର୍ଟସ୍ ପର୍ସନ୍ ସାର୍ଟିଫିକେଟ୍ ଦେବେ। NOC ଆପଣ ନେଇକି ଯିବେ ଯଦି ଚାକିରି କରିଛନ୍ତି। ଓକେ, ବୁଝିଗଲେ ଏତିକି ଜିନିଷ। ତାପରେ ଆଉ ଗୋଟେ ଜିନିଷ ହେଲା ଯେ ଯେଉଁମାନେ candidates claiming belong to ST SC category, ଯେଉଁମାନେ ST SC କ୍ୟାଟେଗୋରୀରେ ଅଛନ୍ତି, ତାହା ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନଙ୍କର ST SC category କେବଳ ବାୟ ବାର୍ଥ ହେବ। ଓକେ, ଅନ୍ୟ କୌଣସି କ୍ୟାଟେଗୋରୀରୁ ହେଲେ ତାହା ଟିକେ ଅସୁବିଧା। ତେଣୁ କମ୍ପିଟେଣ୍ଟ ଅଥରିଟି କେଉଁମାନେ? Collector and district magistrate, additional district magistrate, sub divisional magistrate, sub collector, revenue officer not below the rank of Tahsildar, additional Tahsildar. Okay, ବୁଝିଗଲେ? OBC ପାଇଁ ଏସ୍ ଆପଣ ଦେଖନ୍ତୁ, OBC SEBCରେ ଗୋଟେ ପ୍ରୋବ୍ଲେମ୍ ହୁଏ। OBC certificate will not be accepted in case of SEBC certificate. ଯେଉଁଠି SEBC ଦରକାର, SEBC ହିଁ ଦେବେ। OBC ନେଇକି ଥୋଇଲେ କଟିବାଟା ଥୟ। ବୁଝିଗଲେ? How to apply ଜାଣିଛନ୍ତି ଆପଣମାନେ। ୱେବସାଇଟ୍କୁ ଯିବେ, ଇନଷ୍ଟ୍ରକ୍ସନ୍ ସେଇଠି ପଢ଼ିବେ, ଆପ୍ଲାଏ କରିବେ। ସ୍କାନ୍ ଫଟୋଗ୍ରାଫ, ଆପ୍ଲିକେସନ୍ସ ଏସବୁ ଆପଣମାନେ ଦେବେ। ଲେଟେଷ୍ଟ ଫଟୋଗ୍ରାଫ ଦେବେ, ସ୍କାନ୍ଡ LTI ଆପଣ ଦେବେ, photograph signature, LTI, photograph, signature, ବାସ୍ କାମ ଖତମ। ଠିକ୍ ଅଛି। ତାପରେ 24x7 ଇଏ ଚାଲିବ। ଏବଂ ଯଦି ଆପଣ ଯେତେବେଳେ ପେମେଣ୍ଟ କରୁଛନ୍ତି, ପେମେଣ୍ଟ କଲା ପରେ ହଠାତ୍ ୟାର ଆପ୍ଲିକେସନଟା ଆସେ ନାହିଁ, ଆପଣ ବ୍ୟସ୍ତ ହେବେନି, 24 ଘଣ୍ଟା ଅପେକ୍ଷା କରିବେ। 24 ଘଣ୍ଟା ଅପେକ୍ଷା କଲା ପରେ ଆପଣଙ୍କର ଆପ୍ଲିକେସନ୍ ଆସିଯିବ, ଆପଣ ତାକୁ ପ୍ରିଣ୍ଟ କରିକି ରଖିବେ। ଏତିକି ଜିନିଷ ବୁଝିଗଲେ ଆପଣମାନେ? ୟେସ୍, ଏବେ ଚାଲନ୍ତୁ କଥା ହେଇଯିବା ଟିକେ ସିଲାବସ୍ ସମ୍ପର୍କରେ। ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି syllabus for the junior lecturers, Odisha Education Service। ଏଇଟା ମୁଁ କାହିଁକି ଆପଣମାନଙ୍କୁ ଦେଖାଉଛି? ଏଇଟା ଏଇଥିପାଇଁ ଦେଖାଉଛି, କାରଣ ବିଗତ ବର୍ଷମାନଙ୍କରେ ଯେତିକି ଥର ଏଇ ଏକ୍ଜାମ୍ ହେଇଛି, ଏଇ ସମାନ ସିଲାବସ୍କୁ ଫଲୋ କରାଯାଇଛି। ଏହାପରେ ନୂଆ ସିଲାବସ୍ ତିଆରି କରାଯାଉ ନାହିଁ। ଏହାକୁ ଓଡ଼ିଶା ସରକାର ପୁରା ଏକଦମ ତାକୁ କପି ପେଷ୍ଟ ତ ନୁହେଁ, ଏଜ୍ it is ସେଇ PDFକୁ ହିଁ ଆନେକ୍ସ କରିଦେଉଛି। ଦେଖନ୍ତୁ ଏଥିରେ କ'ଣ ଅଛି। ଏଇ ଏନ୍ଥ୍ରୋପୋଲୋଜି, ଏଇ ମୁଁ ତ ଆଶା କରୁଛି ଏଇ ସମାନ ସିଲାବସ୍ ହିଁ ରହିବ, ଯେହେତୁ ଗତଥର ବି ଏଇଆ ଥିଲା। ଏବଂ ଆପଣମାନେ ଜାଣନ୍ତି ଯେ ଯେଉଁ ଲେକ୍ଚରର ଯେଉଁ ବାହାରେ ଆପଣମାନଙ୍କର SSB lecturers, junior lecturers, ତା'ର ମଧ୍ୟ ସିଲାବସ୍ ୟା ସହିତ 90% ସମାନ। ଓକେ, ଏନ୍ଥ୍ରୋପୋଲୋଜି ଏହାର ଦୁଇଟା ପେପର୍ ରହିବ। ଓକେ, ପେପର୍ 1, ପେପର୍ 2। କିନ୍ତୁ ପରୀକ୍ଷାରେ ପ୍ରଶ୍ନ ଆସିଲା ବେଳେ ସେମିତି କିଛି ବ୍ରେକଅପ୍ ନଥାଏ। ସିଲାବସ୍ରେ କେବଳ ଦୁଇଟା ପେପର୍ ଅଛି, କିନ୍ତୁ ସେମିତି କିଛି ବ୍ରେକଅପ୍ ନଥାଏ ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ଆସେ। ଓକେ, ଏନ୍ଥ୍ରୋପୋଲୋଜି ଗଲା। You C botany. Okay, ବୋଟାନିର paper 1, paper 2, ଆପଣ ପୋଜ୍ ମାରିକି ଦେଖିପାରିବେ। କେମିଷ୍ଟ୍ରି ପେପର୍ 1, ତାପରେ ପୁଣି ଆସିଲା paper 2, section B paper 2। Okay friends, then come to next subject. You see commerce paper 1, paper 2, economics paper 1, paper 2। Okay, ଏଜୁକେସନ୍ର ଆପଣ ଦେଖନ୍ତୁ ପେପର୍ 1, ପେପର୍ 2। ପେପର୍ 1ରେ ପାଞ୍ଚଟା ୟୁନିଟ୍ ଥିବ। ଓକେ, ଟିକେ ଅଧିକା ଅଛି ଏଥିରେ। ପେପର୍ ୱାନ୍ରେ ଆଠଟା ୟୁନିଟ୍ ଅଛି। ପେପର୍ ଟୁରେ ଆପଣ ଦେଖନ୍ତୁ, ଠିକ୍ ସେଇଭଳି ଆହୁରି ଆଠଟା ୟୁନିଟ୍। ଏଜୁକେସନ୍ ଗଲା। ଇଂଲିଶ ଠିକ୍ ସେମିତି ଅଛି। ଆପଣ ଦେଖନ୍ତୁ, ପେପର୍ ୱାନ୍ ସବୁଥିରେ ଏମିତି ପେପର୍ ୱାନ୍, ପେପର୍ ଟୁ ଅଛି। ଏଇଟାକୁ ମଧ୍ୟ ଆମେ ଅପଲୋଡ଼ କରିଦେବୁ ୱେବସାଇଟ୍ରେ, ଆମର ମୁଁ ଆପ୍ରେ ଆମେ ଅପଲୋଡ଼ କରିଦେବୁ। ତା ସହିତ ଯଦି ସୁବିଧା ହୁଏ, ୟାକୁ ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଭିଡ଼ିଓର ଦେବାକୁ ଚେଷ୍ଟା କରିବୁ। Geology, okay. I hope 90% of this syllabus will be followed. 90 କ'ଣ, ମୁଁ ତ ଆଶା କରୁଛି ପୁରା ଏଇଟାକୁ ହିଁ ସେ ୱେବସାଇଟ୍ରୁ ଅପଲୋଡ଼ କରିଦେବାର ସମ୍ଭାବନା ବି ଅଛି, ଫ୍ରଣ୍ଟ ପେଜ୍ଟା ଚେଞ୍ଜ କରିକିରି। ହିଷ୍ଟ୍ରିର ଆପଣ ଦେଖନ୍ତୁ, ପେପର୍ ୱାନ୍ରେ ପାଞ୍ଚଟା ୟୁନିଟ୍, ପେପର୍ ଟୁରେ ଠିକ୍ ସେମିତି ପାଞ୍ଚଟା ଅଦର ୟୁନିଟ୍। ହୋମ୍ ସାଇନ୍ସ ଦେଖନ୍ତୁ, ଠିକ୍ ସେଇଭଳି ଭାବରେ ଏଜ୍ it is ଅଛି। ଓକେ, ତେଣୁ ଇଏ ହେଲା ସିଲାବସ୍ କଥା। ଏବେ ଆମେ କଥା ହେବା list of aided non government aided colleges 488. Okay, ଏଠି ଦେଖନ୍ତୁ, these are the list of colleges. District wise ଅଛି, ବ୍ଲକ୍ ୱାଇଜ୍ ଅଛି କଲେଜେସ୍। ଆପଣ ଦେଖନ୍ତୁ, these are the composite. First ହେଲା, ଇଏ ହେଉଛି କମ୍ପୋଜିଟ୍ କଲେଜ। କମ୍ପୋଜିଟ୍ର ଅର୍ଥ ହେଲା ଏଠି +2, +3 ଦୁଇଟା ଯାକ ଥିବ। ଓକେ, ଦେଖିପାରୁଥିବେ, ବାଲେଶ୍ୱରରେ କିଛିଟା କଲେଜ ଅଛି। ଦେନ୍ ବରଗଡ଼ର କଲେଜ ଦେଖିପାରୁଛନ୍ତି। ଏହା ଆଲଫାବେଟିକାଲ ଅର୍ଡ଼ରରେ ଅଛି, ଆପଣମାନେ ପଜ୍ ମାରିକି ଦେଖିପାରିବେ। କଟକରେ କିଛିଟା କଲେଜ ଅଛି, ବହୁତ ଗୁଡ଼ାଏ କଲେଜ ଅଛି। 488 ମାନେ ଆପଣ ମଧ୍ୟ ବୁଝିପାରୁଥିବେ, ବହୁତ ଗୁଡ଼ାଏ କଲେଜ ଏଥିରେ ଅଛି। କେଉଁଠି ବି ଆପଣମାନଙ୍କର ପୋଷ୍ଟିଂ ହେଇପାରେ। These are the list of colleges. Okay, ବୁଝିଗଲେ? ୟା ବାବଦରେ ଆଉ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣିବି ଆଗକୁ, ଅପେକ୍ଷାରେ ରହିବେ। ଓକେ ଫ୍ରେଣ୍ଡସ୍, ଏବେ ଆପଣମାନେ ଭାବୁଥିବେ ଯେ whether this job is safe or not, କାହିଁକିନା ନନ୍ ଗଭର୍ଣ୍ଣମେଣ୍ଟ ଶବ୍ଦଟା ଯେଉଁ ଲାଗୁଛି, ଏଇ ନନ୍ ଗଭର୍ଣ୍ଣମେଣ୍ଟ ଶବ୍ଦ ପାଇଁ ଏଇ ପୋଷ୍ଟକୁ ବା ୟାକୁ ମୁଁ ଜଏନ୍ କରିବି ନା ନାହିଁ? Okay, non government higher secondary school ମାନେ ଏଇଟା କ'ଣ? ମୂଳ କଥାଟି ହେଲା ଯେ ଏହା ବାସ୍ତବରେ ନନ୍ ଗଭର୍ଣ୍ଣମେଣ୍ଟ, କାରଣ ଆପଣ ଯେତେବେଳେ ଆପଏଣ୍ଟମେଣ୍ଟ ମିଳିବ, ସେ ଆପଏଣ୍ଟମେଣ୍ଟରେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆପଣମାନେ କର୍ମଚାରୀ ନୁହନ୍ତି, ଆପଣ ହେଉଛନ୍ତି ସେଇ ସ୍କୁଲର ବା ସେଇ କଲେଜର କର୍ମଚାରୀ। ଆପଣଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ସରକାର ଦେବନି, ମାଇଣ୍ଡ ଇଟ୍। ଆପଣମାନେ ଆପଏଣ୍ଟମେଣ୍ଟ ଅର୍ଡ଼ର କାହାଠୁ ପାଇବେ? ଆପଣ କନସର୍ନ ସ୍କୁଲ ବା କନସର୍ନ କଲେଜରୁ ପାଇବେ, କନସର୍ନ ମ୍ୟାନେଜିଂ ବଡ଼ିରୁ ଆପଣମାନେ ପାଇବେ। ଓକେ, କିନ୍ତୁ ଆପଣମାନଙ୍କର ସର୍ଭିସ୍ କଣ୍ଡିସନ୍ ଏବଂ ଇମୋଲୁମେଣ୍ଟସରେ କୌଣସି ଅସୁବିଧା ହେବନି। ଆପଣଙ୍କର ମଧ୍ୟ ଆଗକୁ HRMS ID ସହିତ DDOରୁ ଦରମା ପାଇବେ ଏବଂ ପ୍ରାୟ ସବୁ ପ୍ରକାର ସୁବିଧା ସୁଯୋଗ ଆପଣ ପାଇବେ, ଯେମିତିକି ଆପଣଙ୍କର NPS ହେବ, GIS କଟିବ, ଯାହା ଯାହା ଆପଣମାନଙ୍କର ଗ୍ରାଚୁଇଟି ଫାଚୁଇଟି ପାଇବା କଥା ଆପଣ ପାଇବେ। ସରକାରୀ କର୍ମଚାରୀ ଜଣେ ଯାହା ଯାହା ସୁବିଧା ପାଇବା କଥା ଆପଣ ପାଇବେ। ମୂଳ କଥା ହେଲା, ଏହାଦ୍ୱାରା ଆପଣ ଘର ପାଖ କେଉଁ ଗୋଟେ କଲେଜରେ ପୋଷ୍ଟିଂ ପାଇବାର ସୁଯୋଗ ପାଇବେ, ହାୟର ଏଜୁକେସନ୍ର ଆପଣ ସୁଯୋଗ ପାଇବେ। ଯଦିଓ ଆପଣ +2ରେ ଅଛନ୍ତି, ଆଗକୁ ଆପଣଙ୍କୁ ଏଇ ଟିଚିଂଟା ଏକ୍ସପିରିଏନ୍ସଟା କାମରେ ଆସିବ। You can prefer this post, okay? କିଛି ଅସୁବିଧା ନାହିଁ। ଏହାକୁ ନନ୍ ଗଭର୍ଣ୍ଣମେଣ୍ଟ କହିଲେ ମଧ୍ୟ ନନ୍ ଗଭର୍ଣ୍ଣମେଣ୍ଟର ଏତେଟା ପ୍ରଭାବ ଆପଣଙ୍କୁ ପଡ଼ିବ ନାହିଁ। You will feel as if you are a regular college teacher ବା ସ୍କୁଲ ଟିଚର୍, କିଛି ଅସୁବିଧା ନାହିଁ। ଓକେ, କେବଳ ଏତିକି ଗୋଟେ ଜିନିଷ ଯେ ଯେଉଁମାନେ OPSC ରିକ୍ରୁଟେଡ଼, ସେମାନେ ଗେଜେଟେଡ଼ ବୋଲି ଗୋଟେ ଶବ୍ଦଟା ତାଙ୍କ ସହିତ ଲାଗିଯାଏ, ଆପଣମାନଙ୍କ ସେଟା ନଥିବ। କିନ୍ତୁ ପେମେଣ୍ଟରେ ଏବଂ କୌଣସି ପ୍ରକାର ରେମୁନେରେସନ୍ସରେ ସେମିତି କିଛି ଫରକ ରହିବ ନାହିଁ। ଆପଣମାନେ ସେହି ସମାନ ଦରମା ପାଇବେ, ସେହି ସମାନ ପ୍ରମୋସନ୍ସ ପାଇବେ। ଓକେ, ଆଗକୁ ପ୍ରିନ୍ସିପାଲ୍ସ ହେବେ। ଓକେ, ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଆଗ ୟାକୁ କ୍ରାକ୍ କରନ୍ତୁ, ଜଏନ୍ କରିବେ ନ କରିବେ ପଛ କଥା। ଓକେ, ଏବଂ ଏହାର ସର୍ଭିସ୍ କଣ୍ଡିସନ୍ ରିଗାର୍ଡ଼ିଂ ଆଉ ଗୋଟେ ଡିଟେଲ୍ ଭିଡ଼ିଓ ଆଗକୁ ଆସିବ, ଆପଣମାନେ ତା ଅପେକ୍ଷାରେ ରହିବେ। Okay, service condition of this aided colleges teachers, ୟା ରିଗାର୍ଡ଼ିଂ ଗୋଟେ ଡିଟେଲ୍ଡ ଭିଡ଼ିଓ ଆସିବ। କେମିତି ଭାବରେ ପିଲାମାନେ ନିଜକୁ ପ୍ରସ୍ତୁତ କରିବେ ଯେ ମୁଁ ଏଥିରେ ଯିବି ନା ନାହିଁ, ମୋ ଯିବାଟା ମୋ ପାଇଁ ସେଫ୍ ହେବ ନା ନାହିଁ। କାରଣ ସମସ୍ତଙ୍କର ଜବ୍ର କ୍ରାଇଟେରିଆ ଅଲଗା। କିଏ ଫ୍ୟାମିଲି ସହିତ ରହିକି ଜବ୍ କରୁଛନ୍ତି, କିଏ ମ୍ୟାରିଡ଼ ପର୍ସନ୍ କପୁଲ୍ ଜବ୍ କରୁଛନ୍ତି, କାହାକୁ ବଡ଼ ଜବ୍ ନହେଲେ ବି ଛୋଟ ଜବ୍ରେ ମଧ୍ୟ କିଏ ସାଟିସ୍ଫାଏ ଅଛନ୍ତି, କାହାର ଫ୍ୟାମିଲିରେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ସେ ହାୟର ଜବ୍ ସାଙ୍ଗେ ସାଙ୍ଗେ ତାଙ୍କୁ ଦରକାର। ଏଭଳିଆ ଅନେକ କ୍ରାଇଟେରିଆକୁ ଦେଖି ଆପଣମାନେ ଜବ୍ ସିଲେକ୍ଟ କରିବେ। ତେଣୁ ଏଥିରେ ମଧ୍ୟ ଆପଣମାନେ ଗୋଟେ ଭଲ ସିଲେକ୍ସନ୍ସ ପାଇଁ ଆପଣ କ୍ରାଇଟେରିଆ ଗୁଡ଼ିକୁ ଆପଣ କ୍ଲିୟର ହେବା ଦରକାର। ଆଗକୁ ଏ ସମ୍ପର୍କିତ ଏକ ଡିଟେଲ୍ ଭିଡ଼ିଓ ଆସିବ, ମୁଁ ଆଶା କରୁଛି ଆପଣମାନେ ତାର ଅପେକ୍ଷାରେ ରହିବେ। ସୋ ଫ୍ରେଣ୍ଡସ୍, ଏଇଆ ଥିଲା ଆଜିର ଆଡ଼ଭର୍ଟାଇଜମେଣ୍ଟ ସମ୍ପର୍କରେ ଆମେ କଥା ହେଲେ। ଓକେ, ଏବଂ ଏହାର ଡିଟେଲ୍ ପୋଷ୍ଟ ସମ୍ପର୍କରେ ଆମେ କଥା ହେଇଗଲେ, ତା'ର ଦରମା ସମ୍ପର୍କରେ କଥା ହେଇଗଲେ। ଓକେ, ପୋଷ୍ଟ କଥା ଯେତେବେଳେ ଆଉ ଥରେ ମୁଁ ମନେ ପକାଇଦେବି ଆପଣଙ୍କୁ, ଟୋଟାଲ୍ ପୋଷ୍ଟ ହେଉଛି 1061 post. Okay, it is a big number of post. ଆଗରୁ ଆସିଥିଲା 555 ପୋଷ୍ଟ ଆସିଥିଲା। ସେମାନେ ଅଲରେଡ଼ି ଜଏନ୍ କରି ସାରିଲେଣି ତାଙ୍କ ରେସ୍ପେକ୍ଟିଭ୍ କଲେଜେସ୍ରେ, ରେସ୍ପେକ୍ଟିଭ୍ ସ୍କୁଲ୍ସରେ। ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଆପ୍ଲାଏ କରନ୍ତୁ। କୋର୍ସ ଆରମ୍ଭ ହେବ ବହୁତ ଶୀଘ୍ର। ଆପଣମାନେ କୋର୍ସ ଆମ ସହିତ ବି ଆପ୍ଲାଏ, ଆମ ସହିତ ପ୍ରିପାରେସନ୍ ମଧ୍ୟ କରିପାରିବେ। ମକ୍ ଟେଷ୍ଟ ଆପଣମାନେ ପାଇବେ। All detail you will get from this channel. Okay, so this is all in this educational video. That's all for today.
Let us see on a next video and another video with a new updates of education. Thank you, thank you for watching.